ବିଦ୍ୟାର୍ଥୀଙ୍କ ପାଇଁ ସାଧାରଣ ଜ୍ଞାନ। ପ୍ରସ୍ତୁତି ବିଚାର କ୍ରାନ୍ତି ଦୂତ, ଓଡ଼ିଆ ଗାୟତ୍ରୀ ପରିବାର। ଭାରତର କେତେକ ବିଶିଷ୍ଟ ବ୍ୟକ୍ତି ଓ ସେମାନଙ୍କୁ ତାଙ୍କ କାମ ପାଇଁ ମିଳିଥିବା ଉପାଧି। ପ୍ରଶ୍ନ ନମ୍ବର 1, ଭାରତର ଜାତିର ପିତା କିଏ? ଉତ୍ତର ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 2, ଉତ୍କଳମଣି ରୂପେ କିଏ ପ୍ରସିଦ୍ଧ? ଉତ୍ତର ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 3, ଭାରତର ଲୌହ ମାନବ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପ୍ରଶ୍ନ ନମ୍ବର 4, ଆମେ ନେତାଜୀ ରୂପରେ କାହାକୁ ଜାଣିଥାଉ? ଉତ୍ତର ସୁଭାଷ ଚନ୍ଦ୍ର ବୋଷ। ପ୍ରଶ୍ନ ନମ୍ବର 5, ବିଶ୍ୱକବି ଭାବରେ କିଏ ପରିଚିତ? ଉତ୍ତର ରବୀନ୍ଦ୍ରନାଥ ଠାକୁର। ପ୍ରଶ୍ନ ନମ୍ବର 6, ଉତ୍କଳ ଗୌରବ ଉପାଧି କାହାକୁ ମିଳିଛି? ଉତ୍ତର ମଧୁସୂଦନ ଦାସ। ପ୍ରଶ୍ନ ନମ୍ବର 7, ପଞ୍ଜାବ କେଶରୀ ଭାବରେ କିଏ ପରିଚିତ? ଉତ୍ତର ଲାଲା ଲଜପତ ରାୟ। ପ୍ରଶ୍ନ ନମ୍ବର 8, ଭାରତର ଲୋକମାନ୍ୟ କିଏ? ଉତ୍ତର ବାଳ ଗଙ୍ଗାଧର ତିଳକ। ପ୍ରଶ୍ନ ନମ୍ବର 9, ପିଲାମାନେ କାହାକୁ ଚାଚା ନେହେରୁ କହି ଡାକୁଥିଲେ? ଉତ୍ତର ଜବାହରଲାଲ। ପ୍ରଶ୍ନ ନମ୍ବର 10, ଭାରତର କୋକିଳ କାହାକୁ କୁହାଯାଏ? ଉତ୍ତର ଶ୍ରୀମତୀ ସରୋଜିନୀ ନାଇଡୁ। ଧନ୍ୟବାଦ।